ଆଜିର କ୍ଲାସ୍ରେ ଆମେ 50 ଭର୍ବସ୍ ଡିସ୍କସ୍ କରିବା ୱିଥ୍ ଏକ୍ଜାମ୍ପଲ୍ସ। ତା ସହିତ ଆମେ ତାର ଫର୍ମସ୍ ବି ଜାଣିବା। ଆଗକୁ ଆମେ ଆହୁରି ଭର୍ବସ୍ ଉପରେ ଭିଡ଼ିଓ ଆଣିବା, ବଟ୍ ଆଜିର କ୍ଲାସ୍ରେ ଆମେ 50 ଭର୍ବସ୍ ଡିସ୍କସ୍ କରିବା। ଆଣ୍ଡ ଆପଣ ଇଂଲିଶରେ ଯେକୌଣସି ବି ସେଣ୍ଟେନ୍ସ କୁହନ୍ତୁ, ତା ଦେହରେ ମିନିମମ୍ ଗୋଟେ ଭର୍ବ ତ ନିଶ୍ଚୟ ଥିବ। ୱିଦାଉଟ୍ ଭର୍ବ ଆପଣ କୌଣସି ବି ସେଣ୍ଟେନ୍ସ କହିପାରିବେନି। ତ ସେଥିଲାଗି ଆମକୁ ସେଇ ଓଡ଼ିଆର ଯେଉଁ ଭର୍ବ ରହିଛି, ତାର ଆମକୁ ଇଂଲିଶ ମିନିଂ ବି ଜାଣିବା ଦରକାର, ତାର ଫର୍ମସ୍ ବି ଆମକୁ ଜାଣିବା ଦରକାର, ଯାହା ମାଧ୍ୟମରେ ଆମେ ଫ୍ଲଲେସ୍ ଇଂଲିଶ କହିପାରିବା। ସୋ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଫାର୍ଷ୍ଟ ଟିକେ ଜାଣିନେବା କି ଭର୍ବ କ'ଣ। ଓକେ, ସୋ ଭର୍ବର ଓଡ଼ିଆ ମିନିଂ ହେଇଯିବ କି କ୍ରିୟା। ତାହେଲେ କ୍ରିୟା କ'ଣ ନା ପ୍ରତ୍ୟେକ କାର୍ଯ୍ୟ। ପ୍ରତ୍ୟେକ କାର୍ଯ୍ୟ ହେଉଛି ଗୋଟେ ଗୋଟେ କ୍ରିୟା, ଯାହାକୁ ଆମେ ଇଂଲିଶରେ ଭର୍ବ କହିଥାଉ। ଯେମିତି ଆମେ କହିବା କି ଖେଳିବା। ଖେଳିବା ହେଉଛି କ'ଣ? ଗୋଟେ କାର୍ଯ୍ୟ। ତ ସେଇଟା ଗୋଟେ କ୍ରିୟା ହେଇଗଲା, ଯାହାକୁ ଆମେ ଇଂଲିଶରେ ଭର୍ବ କହିବା। ଆଣ୍ଡ ତାର ଖେଳିବାର ଇଂଲିଶ କ'ଣ ହେଲା? ପ୍ଲେ। ସେମିତି ଲେଖିବା। ଲେଖିବା ଗୋଟେ କ୍ରିୟା, ତ ତାର ଇଂଲିଶ ହେଇଗଲା ରାଇଟ୍। ସେମିତି ଦେଖିବା, ଲୁକ୍। ଶୋଇବା, ସ୍ଲିପ୍। ରନ୍ ହେଉଛି ଦୌଡ଼ିବା, ରନ୍। ତ ଏ ସବୁ ହେଉଛି ଗୋଟେ ଗୋଟେ ଭର୍ବ ବା କ୍ରିୟା। ଆପଣ ଏମିତି ବି ମନେ ରଖନ୍ତୁ କି ଯୋଉ ୱାର୍ଡର ଲାଷ୍ଟରେ ବ ଥିବ, ଲେଟର ବ ଥିବ, ସେଇଟା ଗୋଟେ ହେଉଛି କ୍ରିୟା ବା କାର୍ଯ୍ୟକୁ ହିଁ ବୁଝେଇବ। ଯେମିତିକି ଖେଳିବା, ଲେଖିବା, ଦେଖିବା, ପଢିବା, ଗାଇବା, ନାଚିବା, ବୁଲିବା, ସବୁଥିରେ ବ ହିଁ ରହୁଛି ନା? ତ ସେଇଟା ଗୋଟେ ଗୋଟେ କାର୍ଯ୍ୟ ବା ଗୋଟେ ଗୋଟେ କ୍ରିୟା, ଯାହାକୁ ଆମେ ଇଂଲିଶରେ ଭର୍ବ କହିବା। ଆଣ୍ଡ ସେଇ ପ୍ରତ୍ୟେକ ଭର୍ବର ଫାଇଭ ଫର୍ମସ୍ ରହିଛି। ଯେମିତି ଆମେ କହିବା କି verb one means V1, shortly ଆମେ V1, V2, V3, V4 and V5 ବୋଲି କହୁଛେ, କାହିଁକିନା ଫାଇଭ ଫର୍ମସ୍ ରହିଛି। ସୋ ଆମେ ଗୋଟେ ଏକ୍ଜାମ୍ପଲ ନେବା କି ରିଡ୍। ରିଡ୍ର ଓଡ଼ିଆ ମିନିଂ କ'ଣ? ପଢିବା। ବ ଆସୁଛି ତା ସହିତ, ପଢିବା ଗୋଟେ କାର୍ଯ୍ୟ, ତ ସେଇଟା ହେଇଗଲା ଗୋଟେ ଭର୍ବ। ତ ତାର ଇଂଲିଶ ହେଇଗଲା କି ରିଡ୍। ରିଡ୍ ହେଉଛି V1 ବା ଭର୍ବର ଫର୍ଷ୍ଟ ଫର୍ମରେ ଯିବ ରିଡ୍। ତାର ସେକେଣ୍ଡ ଫର୍ମ ଯଦି ଆମେ କହିବା, କ'ଣ ହେଇଯିବ ନା ସେ ରିଡ୍ ହିଁ ରହୁଛି, READ, but ଆମେ ଆକୁ ପଢିବା କ'ଣ? ରେଡ୍। ରେଡ୍ ପଢିବା। ତ ଥାର୍ଡ ଫର୍ମ ତାର ସେଇ ସେମ୍ ରହୁଛି କି READ, ତାକୁ ବି ଆମେ ରେଡ୍ ପଢିବା। Read, read, read. ତାର ଫୋର୍ଥ ଫର୍ମ କ'ଣ ହେଇଯିବ ନା ଆମେ ତା ଦେହରେ ING add କରିବା, ଯୋଉଟାକି ରିଡିଂ ହେଇଯିବ। ତ ଆପଣ ଏଇଟା ମନେ ରଖନ୍ତୁ କି ପ୍ରତ୍ୟେକ ଭର୍ବର ଯେତେବେଳେ ଆମେ ଫୋର୍ଥ ଫର୍ମ କଥା କହିବା, ସେଠି ସବୁବେଳେ ଆମେ ସେଇ ଭର୍ବ ସହିତ ଖାଲି ING ହିଁ ଆଡ୍ କରିଦେବା, ସେଇଟା ଭର୍ବର ଫୋର୍ଥ ଫର୍ମ ହେଇଯିବ। ସେମିତି ଭର୍ବର ଫିଫ୍ଥ ଫର୍ମରେ ଏସ୍ ନହେଲେ ଇଏସ୍ ଆଡ୍ ହେଇକି ଭର୍ବର ଫିଫ୍ଥ ଫର୍ମ ହେଇଥାଏ। ଯେମିତିକି ଆମେ ଏଠି କହିବା ରିଡ୍। ରିଡ୍ର ଫିଫ୍ଥ ଫର୍ମ ହେଇଯିବ ରିଡ୍ସ, ଯୋଉଟାକି ରିଡ୍ ସହିତ ଆମେ ଏସ୍ ଆଡ୍ କଲେ ରିଡ୍ସ ହେଇଗଲା। ଆଣ୍ଡ କୋଉଠି ଏସ୍ ଆଡ୍ ହେବ, କୋଉଠି ଇଏସ୍ ଆଡ୍ ହେବ କୋଉ ଭର୍ବର ଫିଫ୍ଥ ଫର୍ମ ସହିତ, ସେଟା ଫିକ୍ସ ଥାଏ। ଓକେ, ବଟ୍ ମୋଷ୍ଟଲି ଭର୍ବର ସେକେଣ୍ଡ ଆଣ୍ଡ ଥର୍ଡ ଫର୍ମ ହିଁ ଡିଫରେଣ୍ଟ ଥାଏ। ଏଠି ଆମର ରିଡ୍ର second and third form same ଅଛି, ବଟ୍ ସବୁ ଭର୍ବର ସେମ୍ ନଥାଏ, ଡିଫରେଣ୍ଟ ଥାଏ, ଯୋଉଟା ଆଜିର ଭିଡ଼ିଓରେ ଆମେ ଜାଣିବା। So let's begin. So first verb ଆମେ ଜାଣିବା କି ଫିଡ୍। ଫିଡ୍ର ମିନିଂ ହେଉଛି ଖୁଆଇବା। ଫିଡ୍ ମିନ୍ସ କାହାକୁ ଖୁଆଇ ଦେବା ବା କାହାକୁ ଖୁଆଇବା। ଫିଡ୍ ମିନ୍ସ ଖୁଆଇବା। ଆଣ୍ଡ ତାର ଆମେ ଥ୍ରୀ ଫର୍ମସ୍ ଜାଣିବା, ଯୋଉଟା କି ଫିଡ୍ ହେଉଛି ଫର୍ଷ୍ଟ ଫର୍ମ, ସେକେଣ୍ଡ ଫର୍ମ ହେଇଯିବ ଫେଡ୍ ଆଣ୍ଡ ଥର୍ଡ ଫର୍ମ ହେଇଯିବ ବି ଫେଡ୍। ଯଦି ଆମେ ING ବା ଫୋର୍ଥ ଫର୍ମ କଥା କହିବା, ତାହେଲେ ଆମେ ଖାଲି ING add କରିବା କି ଫିଡିଂ, ଆଣ୍ଡ ଫିଫ୍ଥ ଫର୍ମ କଥା କହିଲେ ଏସ୍ ଆଡ୍ କରିବା, ଫିଡ୍ସ। ଫର ଏକ୍ଜାମ୍ପଲ, ପିଲାମାନଙ୍କୁ ଜଙ୍କ ଫୁଡ ଖୁଆଅ ନାହିଁ। Don't feed junk food to children. Don't feed junk food to children. ପିଲାମାନଙ୍କୁ ଜଙ୍କ ଫୁଡ ଖୁଆଅ ନାହିଁ। ତ ଫିଡ୍ର ମିନିଂ ହେଇଗଲା ଖୁଆଇବା, ଯୋଉଟା ଗୋଟେ ଭର୍ବ। ଓକେ, ଆପଣ ତାର ଥ୍ରୀ ଫର୍ମସ୍ ବି ମନେ ରଖନ୍ତୁ, first, mostly second and third form. Okay, so next ଦେଖିବା କି lend, LEND, lend. Lend means ଧାର ଦେବା ବା ଧାର ନେବା, ଲେଣ୍ଡ। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଇଯିବ ଲେଣ୍ଟ, ଲେଣ୍ଟ, ଲେଣ୍ଟ। ଓକେ, ଏଠି ଆମର second and third form same ଅଛି କି ଲେଣ୍ଟ, ଲେଣ୍ଟ। ଯେମିତି କହିବା କି ମୁଁ ରାକେଶକୁ 500 ଟଙ୍କା ଧାର ଦେଇଛି। I have lent ₹500 to Rakesh. I have lent, ଏଠି ଆମେ ଥର୍ଡ ଫର୍ମ ୟୁଜ୍ କଲେ, ହାଭ୍ ସହିତ ଭର୍ବର ଥର୍ଡ ଫର୍ମ ୟୁଜ୍ କଲେ ଲେଣ୍ଟ। ନେକ୍ସଟ ଦେଖିବା କି ଚିଉ, CHEW, chew କହିପାରିବା, ନହେଲେ ଆମେ ଆକୁ ଚୁ ବୋଲି ବି ପ୍ରନାଉନ୍ସ କରିପାରିବା, ଚିଉ ନହେଲେ ଚୁ, ଯାହାର ମିନିଂ ହେଇଯିବ କି ଚୋବାଇବା। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଇଯିବ ଚିଉ, ଚିଉଡ୍, ଚିଉଡ୍। ଖାଦ୍ୟକୁ ଭଲସେ ଚୋବେଇକି ଖାଅ। Chew the food well ବା chew the food well. Next ଦେଖିବା ଡ୍ରିଙ୍କ। ଡ୍ରିଙ୍କର ମିନିଂ ହେଉଛି ପିଇବା, ଡ୍ରିଙ୍କ। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଇଯିବ ଡ୍ରିଙ୍କ, ଡ୍ରାଙ୍କ, ଡ୍ରଙ୍କ। ଏଠି ଦେଖନ୍ତୁ, second and third form different ରହୁଛି କି ଡ୍ରିଙ୍କର ସେକେଣ୍ଡ ଫର୍ମ ହେଉଛି ଡ୍ରାଙ୍କ, ଥର୍ଡ ଫର୍ମ ହେଉଛି ଡ୍ରଙ୍କ। ଆମେ ଲୁଣି ପାଣି ପିଇପାରିବୁ ନାହିଁ ବା ଆମେ ଖାର ପାଣି ପିଇପାରିବୁ ନାହିଁ। We can drink saline water. We can drink saline water. ଆମେ ଲୁଣି ପାଣି ପିଇପାରିବୁ ନାହିଁ। ଓକେ, ସୋ ନେକ୍ସଟ ଦେଖିବା ପିପ୍। ପିପ୍ର ମିନିଂ ହେଉଛି କି ଆଡ଼େ ସାଡ଼େ ଚାହିଁବା ବା ଝାଙ୍କିବା। ଆଡ଼େ ସାଡ଼େ ଚାହିଁବା ବା ଝାଙ୍କିବା, ପିପ୍। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଇଯିବ peep, peeped, peeped. Second and third form ଖାଲି ଆମେ ED ହିଁ ଆଡ୍ କଲେ, ପିପ୍ଡ, ପିପ୍ଡ। ଯେମିତି କହିବା ସେ ପଢିବା ସମୟରେ ଆଡ଼େ ସାଡ଼େ ଚାହିଁ ରହୁଛି। He keeps peeping here and there while studying. He keeps peeping here and there while studying. Here and there କହିଲେ ଆଡ଼େ ସାଡ଼େ, here and there ଆଡ଼େ ସାଡ଼େ।
ଆଣ୍ଡ ଏଠି ଆମେ ପିପ୍ର ଫୋର୍ଥ ଫର୍ମ ବା ING form use କଲେ, ପିପିଂ। ନେକ୍ସଟ ହେଉଛି ଇଟ୍। ଇଟ୍ର ମିନିଂ ହେଉଛି ଖାଇବା, ଇଟ୍। ଆଣ୍ଡ ତାର ଥ୍ରୀ ଫର୍ମସ୍ ଆମେ ଦେଖିବା କି eat, ate, eaten. Eat, ate, eaten. ଯେମିତି କହିବା, ଜଙ୍କ ଫୁଡ୍ ଖାଅ ନାହିଁ, Don't eat junk food, ନହେଲେ Don't have junk food. ତ ଇଟ୍ର ରିପ୍ଲେସ୍ରେ ଆମେ have verb B use କରିପାରିବା। Have means ଏଠି ହେବ ଖାଇବା। ଖାଇବା ଅର୍ଥରେ ଆମେ ୟୁଜ୍ କରିପାରିବା have. Don't have junk food ଆମେ କହିପାରିବା, ନହେଲେ Don't eat junk food. Next, dig. ଡିଗ୍ର meaning ହେଉଛି କି ଖୋଳିବା। ଡିଗ୍ ହେଉଛି ଖୋଳିବା, ଯେମିତି dig, dug, dug, DUG. For example, ଏଠାରେ ଏକ ଗାତ ଖୋଳ। Dig a pit here. Dig a pit here. ତ ପିଟ୍ ମିନ୍ସ ଗାତ, ପିଟ୍ ମିନ୍ସ ଗାତ ଆଣ୍ଡ ଡିଗ୍ ମିନ୍ସ ଖୋଳିବା। Okay, next, drown. Drown means ହେଉଛି ବୁଡ଼ିଯିବା ବା ବୁଡ଼ିବା ବା ବୁଡ଼ିଯିବା, ଡ୍ରାଉନ୍। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଇଯିବ ଡ୍ରାଉନ୍, ଡ୍ରାଉଣ୍ଡ, ଡ୍ରାଉଣ୍ଡ। ତ ସେକେଣ୍ଡ ଆଣ୍ଡ ଥର୍ଡ ଫର୍ମରେ ଆମେ ଖାଲି ED ହିଁ ଆଡ୍ କଲେ, ED add କଲେ, ଡ୍ରାଉନ୍, ଡ୍ରାଉଣ୍ଡ, ଡ୍ରାଉଣ୍ଡ। ସେ ନଦୀରେ ବୁଡ଼ିଗଲା। He drowned in the river ବା She drowned in the river. ତ ଏଠି ଆମେ ସେକେଣ୍ଡ ଫର୍ମ ୟୁଜ୍ କଲେ, କାହିଁକିନା ଏଇଟା ପାଷ୍ଟ ଇନଡେଫିନେଟ୍ ଟେନ୍ସ, ସେଥିଲାଗି ଆମେ ସେକେଣ୍ଡ ଫର୍ମ ୟୁଜ୍ କଲେ ଡ୍ରାଉଣ୍ଡର, ଡ୍ରାଉଣ୍ଡ। ଓକେ, ନେକ୍ସଟ, ଡିପ୍। ଡିପ୍ର ମିନିଂ ହେଉଛି ବୁଡ଼େଇବା। ଡିପ୍ ମିନ୍ସ ବୁଡ଼େଇବା। ଯେମିତି ଆମେ କହିବା କି ଚାରେ ବିସ୍କିଟ୍ ଡିପ୍ କର, ମିନ୍ସ ବୁଡ଼ାଅ। ଓକେ, ଯେମିତି ଆମେ ଏକ୍ଜାମ୍ପଲ ନେବା କି ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଇଯିବ ଡିପ୍, ଡିପ୍ଡ, ଡିପ୍ଡ। ପାଣିରେ ତୁମ ଆଙ୍ଗୁଠି ବୁଡ଼ାଅ ନାହିଁ। Don't dip your finger in the water. Don't dip your finger in the water. ପାଣିରେ ତୁମ ଆଙ୍ଗୁଠି ବୁଡ଼ାଅ ନାହିଁ। ଓକେ, ନେକ୍ସଟ ଦେଖିବା କି କ୍ରିପ୍। କ୍ରିପ୍ର ମିନିଂ ହେଉଛି କି ଘୁଷୁରିବା ବା ଗୁରୁଣ୍ଡିବା, କ୍ରିପ୍। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଇଯିବ creep, crept, crept. Creep, crept, crept. ଯେମିତି କହିବା କି ସାପ ଘୁଷୁରିକି ଚାଲେ, ସାପ ଘୁଷୁରିକି ଚାଲେ ବା ସାପ ଘୁଷୁରେ, ସ୍ନେକ୍ କ୍ରିପ୍ସ। ଏଠି ଆମେ ଭର୍ବର ଫିଫ୍ଥ ଫର୍ମ ୟୁଜ୍ କଲେ, ଯୋଉଟାକି କ୍ରିପ୍ ସହିତ ଆମେ ଏସ୍ ଆଡ୍ କଲେ, କ୍ରିପ୍ସ। କାହିଁକିନା ଏଇଟା ହେଉଛି present indefinite tense and present indefinite ଟେନ୍ସରେ ହିଁ ଭର୍ବର ଫିଫ୍ଥ ଫର୍ମ ୟୁଜ୍ ହେଇଥାଏ। ଓକେ, ନେକ୍ସଟ ଦେଖିବା କି ସ୍ୱାଲୋ। ସ୍ୱାଲୋ ମିନ୍ସ ହେଉଛି ଗିଳିଦେବା। ସ୍ୱାଲୋ ହେଉଛି ଗିଳିଦେବା। ଆଣ୍ଡ ତାର ଥ୍ରୀ ଫର୍ମସ୍ ଦେଖିବା କି ସ୍ୱାଲୋ, ସ୍ୱାଲୋଡ୍, ସ୍ୱାଲୋଡ୍। ଯେମିତି କହିବା କି ସାପଟି ମୂଷାକୁ ଗିଳିଦେଲା। The snake swallowed the rat. The snake swallowed the rat. ତ ସ୍ୱାଲୋ ମିନ୍ସ ଗିଳିଦେବା। Okay, swallow, swallowed, swallowed. Okay, swallow means ଗିଳିଦେବା। ସୋ ନେକ୍ସଟ ଦେଖିବା ସର୍ଭ। ସର୍ଭର ମିନିଂ ହେଇଯିବ କି ବାଢ଼ିବା ବା ପରସିବା। Serve, SERVE, serve. And ତାର ଥ୍ରୀ ଫର୍ମସ୍ ହେଇଯିବ ସର୍ଭ, ସର୍ଭଡ, ସର୍ଭଡ। ଏଠି ଆମେ ଖାଲି ସେକେଣ୍ଡ ଆଣ୍ଡ ଥର୍ଡ ଫର୍ମରେ ଆମେ ଖାଲି ED add କଲେ, ସର୍ଭ, ସର୍ଭଡ, ସର୍ଭଡ। ଖାଇବା ବାଢ଼ ବା ଖାଦ୍ୟ ପରସ। Serve the food. Serve the food. ଏଠି ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କଲେ ସର୍ଭ, କାହିଁକିନା ଏଇଟା ଗୋଟେ ପ୍ରେଜେଣ୍ଟ ଇନଡେଫିନେଟ୍ ଟେନ୍ସ, ସେଥିଲାଗି ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କଲେ serve, serve the food. Next, drop. ଡ୍ରପ୍ର meaning ହେଉଛି ପକେଇବା ବା ପକେଇ ଦେବା, ଡ୍ରପ୍। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଇଯିବ ଡ୍ରପ୍, ଡ୍ରପ୍ଡ, ଡ୍ରପ୍ଡ। ଖାଲି ଆମେ ED add କଲେ, ଡ୍ରପ୍, ଡ୍ରପ୍ଡ, ଡ୍ରପ୍ଡ। ସେ ଛୁରୀ ତଳେ ପକେଇ ଦେଲା। He dropped the knife on the floor. He dropped the knife on the floor. ଏଠି ଆମେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରୁଛେ ଡ୍ରପ୍ଡ, କାହିଁକି ନା ଏଇଟା ହେଉଛି ଗୋଟେ past indefinite tense and past indefinite ଟେନ୍ସରେ ହିଁ ଆମେ କେବଳ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିପାରିବା। ଓକେ, ନେକ୍ସଟ ହେଉଛି ଫଲ୍। ଫଲ୍ର ମିନିଂ ହେଉଛି କି ପଡ଼ିବା ବା ଖସି ପଡ଼ିବା। ଫଲ୍, ଖସି ପଡ଼ିବା ଆଣ୍ଡ ପଡ଼ିବା ଅର୍ଥରେ ଆମେ ୟୁଜ୍ କରିବା ଫଲ୍। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଇଯିବ fall, fell, fallen. Second form fell and third form fallen. ଯେମିତି କହିବା କି ଛୁରୀ ତଳେ ପଡ଼ିଗଲା। The knife fell on the floor. ଏଠି ଆମେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କଲେ, ଫଲ୍ର ଫେଲ୍ ୟୁଜ୍ କଲେ, କାହିଁକି ନା ଏଟା ଗୋଟେ past indefinite tense and past indefinite ଟେନ୍ସରେ ଆମେ ଭର୍ବର ସେକେଣ୍ଡ ଫର୍ମ ହିଁ ୟୁଜ୍ କରିବା। ନେକ୍ସଟ ହେଉଛି ରବ୍। ରବ୍ର ମିନିଂ ହେଉଛି କି ଘଷିବା। ରବ୍ ମିନ୍ସ ଘଷିବା ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଇଯିବ ରବ୍, ରବ୍ଡ, ରବ୍ଡ। ଖାଲି ଆମେ ED add କଲେ, ରବ୍, ରବ୍ଡ, ରବ୍ଡ। ଯେମିତି କହିବେ କି କପଡ଼ାକୁ ବ୍ରଶରେ ବେଶୀ ଘଷ ନାହିଁ। Don't rub the cloth too much with the brush. Don't rub the clothes too much with the brush. ତ କପଡ଼ାକୁ ବ୍ରଶରେ ବେଶୀ ଘଷ ନାହିଁ। ତ ଘଷିବା ପାଇଁ ଆମେ କ'ଣ ୟୁଜ୍ କରିବା ନା ରବ୍। ନେକ୍ସଟ, ଡ୍ରାଗ୍। ଡ୍ରାଗ୍ର ମିନିଂ ହେଇଯିବ ଘୋଷାଡ଼ିବା। ଡ୍ରାଗ୍ ମିନ୍ସ ଘୋଷାଡ଼ିବା ବା ଯେମିତିକି ଆମେ କହିବା କି ପାଦ ଘୋଷାଡ଼ିକି ଚାଲ ନାହିଁ, ତ ଘୋଷାଡ଼ିବା ତାର ମିନିଂ ହେଇଯିବ କି ଟେବଲ ଘୋଷାଡ଼ ନାହିଁ, ଡ୍ରାଗ୍। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଇଯିବ ଡ୍ରାଗ୍, ଡ୍ରାଗ୍ଡ, ଡ୍ରାଗ୍ଡ। ଖାଲି ଆମେ ED add କଲେ। ଯେମିତି କହିବା କି ଟେବଲକୁ ଘୋଷାଡ଼ ନାହିଁ। Don't drag the table. Don't drag the table. ଏଠି ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରୁଛେ, ଯେହେତୁ ଏଇଟା ଗୋଟେ ପ୍ରେଜେଣ୍ଟ ଇନଡେଫିନେଟ୍ର negative sentence. Next, stick.
ଷ୍ଟିକ୍ ତାର ମିନିଂ ହେଇଯିବ କି ଲଗାଇବା ବା ଲାଗି ରହିବା, ମିନ୍ସ ଚିପକି ରହିବା, ଲାଗି ରହିବା ବା ଲଗାଇବା, ଷ୍ଟିକ୍। ଆଣ୍ଡ ତାର ଥର୍ଡ ଫର୍ମ ହେଇଯିବ, ଥର୍ଡ ଫର୍ମସ୍ ହେଇଯିବ stick, stuck, stuck. Second and third form same ରହୁଛି କି ଷ୍ଟକ୍, ଷ୍ଟକ୍। ଏହି କାଗଜକୁ କାନ୍ଥରେ ଲଗେଇ ଦିଅ। Stick this paper on the wall, on the wall. Stick this paper on the wall. ଏହି କାଗଜକୁ କାନ୍ଥରେ ଲଗେଇ ଦିଅ। ନେକ୍ସଟ ହେଉଛି ବ୍ଲୋ। ବ୍ଲୋ ମିନ୍ସ କ'ଣ? ଫୁଙ୍କିବା। ବ୍ଲୋ ମିନ୍ସ ଫୁଙ୍କିବା। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଉଛି ବ୍ଲୋ, ବ୍ଲୁ, ବ୍ଲନ୍। ଏଠି ଆମର second and third form different ଅଛି କି ସେକେଣ୍ଡ ଫର୍ମ ଅଛି ବ୍ଲୁ ଆଣ୍ଡ ଥର୍ଡ ଫର୍ମ ଅଛି blown. Blow, blew, blown. For example, ଫୁଙ୍କିକି ନିଆଁ ଲିଭେଇ ଦିଅ। ଫୁଙ୍କିକି ନିଆଁ ଲିଭେଇ ଦିଅ। Extinguish the fire by blowing it. Extinguish the fire by blowing it. ଏଠି ଆମେ ଫୋର୍ଥ ଫର୍ମ ବା ING form use କଲେ, ବ୍ଲୋଇଂ। ନେକ୍ସଟ କୁକ୍। କୁକ୍ର ମିନିଂ ହେଉଛି କି ରାନ୍ଧିବା, କୁକ୍। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଇଯିବ କୁକ୍, କୁକ୍ଡ, କୁକ୍ଡ। ଖାଲି ଆମେ ED add କଲେ। ଯେମିତି କହିବା କି ଆଜି ଖାଦ୍ୟ ମୁଁ ବନଉଛି ବା ଆଜି ମୁଁ ରୋଷେଇ କରୁଛି। I am cooking the food today. I am cooking the food today. ମୁଁ ଆଜି ରୋଷେଇ କରୁଛି ବା ଆଜି ମୁଁ ଖାଦ୍ୟ ବନଉଛି। ଏଠି ଆମେ ଭର୍ବର ଫୋର୍ଥ ଫର୍ମ ୟୁଜ୍ କଲେ, ଯୋଉଟାକି cook plus ING, cooking. Okay, next ହେଉଛି ବେକ୍। ବେକ୍ର ମିନିଂ ହେଉଛି କି ସେକିବା। ବେକ୍ ମିନ୍ସ ସେକିବା, ଯେମିତି ରୋଟି ସେକିବା, ତ ସେକିବା ତାର ମିନିଂ ହେଇଯିବ ବେକ୍। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଇଯିବ ବେକ୍, ବେକ୍ଡ, ବେକ୍ଡ। ଖାଲି ଆମେ ED add କଲେ ସେକେଣ୍ଡ ଆଣ୍ଡ ଥର୍ଡ ଫର୍ମରେ, ବେକ୍, ବେକ୍ଡ, ବେକ୍ଡ। ରୋଟିକୁ ଆଉ ଟିକେ ସେକି ଦିଅ। Bake the roti a little more. Bake the roti a little more. ରୋଟିକୁ ଆଉ ଟିକେ ସେକି ଦିଅ। ଓକେ, ସୋ ନେକ୍ସଟ ଭର୍ବ ଦେଖିବା ରୋଷ୍ଟ। ରୋଷ୍ଟ ମିନ୍ସ ପୋଡ଼ିବା ବା ସେକିବା ଅର୍ଥରେ ବି ଆମେ ୟୁଜ୍ କରିବା, ବଟ୍ ପୋଡ଼ିବା, ରୋଷ୍ଟ ମିନ୍ସ ପୋଡ଼ିବା ଅର୍ଥରେ ବେଶୀ ୟୁଜ୍ ହୋଇଥାଏ, ପୋଡ଼ିବା, ରୋଷ୍ଟ। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଇଯିବ ରୋଷ୍ଟ, ରୋଷ୍ଟେଡ୍, ରୋଷ୍ଟେଡ୍। ED ଆମେ ଖାଲି ଆଡ୍ କଲେ ସେକେଣ୍ଡ ଆଣ୍ଡ ଥର୍ଡ ଫର୍ମରେ, ରୋଷ୍ଟ, ରୋଷ୍ଟେଡ୍, ରୋଷ୍ଟେଡ୍। ପୋଡ଼ା ହୋଇଥିବା ଚିକେନ ସ୍ୱାଦିଷ୍ଟ ଅଟେ। Roasted chicken is delicious. Roasted chicken is delicious. ପୋଡ଼ା ହୋଇଥିବା ଚିକେନ ସ୍ୱାଦିଷ୍ଟ ଅଟେ। ରୋଷ୍ଟେଡ୍ ଚିକେନ ମିନ୍ସ ପୋଡ଼ା ହୋଇଥିବା chicken. Roasted chicken is delicious. So ଏଠି ଯେଉଁ ଆମେ ରୋଷ୍ଟେଡ୍ ୟୁଜ୍ କରୁଛେ, ଏଠି ଆମେ ଭର୍ବର ଥର୍ଡ ଫର୍ମ ୟୁଜ୍ କରୁଛେ, କାହିଁକିନା ପୋଡ଼ା ହେଇଥିବା ଚିକେନ ବା ପୋଡ଼ା ଯାଇଥିବା ଚିକେନ, ଏଇ ସେନ୍ସରେ ଆମେ ୟୁଜ୍ କଲେ ଭର୍ବର ଥର୍ଡ ଫର୍ମ। ସେମିତି କହିବା କି ଫ୍ରାଏ। ଫ୍ରାଏର ମିନିଂ ହେଉଛି ତେଲରେ ଭାଜିବା ବା ଛାଣିବା, ଫ୍ରାଏ। ଯେମିତି ତାର ଥ୍ରୀ ଫର୍ମସ୍ ହେଇଯିବ ଫ୍ରାଏ, ଫ୍ରାଏଡ୍, ଫ୍ରାଏଡ୍। ଯେମିତି କହିବା କି ପିଆଜକୁ ଭଲ ଭାବେ ଭାଜ। Fry the onion well. Fry the onion well. Next ହେଉଛି ଗୋ। ଗୋ ମିନ୍ସ ଯିବା। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଇଯିବ go, went, gone. Second form went and third form gone. ଯେମିତି କହିବା ତୁମେ କୁଆଡ଼େ ଯାଉଛ? Why are you going? ଏଠି ଆମେ ଭର୍ବର ଫୋର୍ଥ ଫର୍ମ ୟୁଜ୍ କଲେ, ଗୋଇଂ। ତୁମେ କୁଆଡ଼େ ଯାଉଛ? Why are you going? So next verb ଦେଖିବା କମ୍। କମ୍ ମିନ୍ସ ଆସିବା। କମ୍ ମିନ୍ସ ଆସିବା। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଇଯିବ କମ୍, କେମ୍, କମ୍। ତ ଥର୍ଡ ଫର୍ମ ବି ସେ ସେମ୍ ରହିବ ଯାହା ଫର୍ଷ୍ଟ ଫର୍ମ ଅଛି। ଓକେ, କମ୍, କେମ୍, କମ୍। ସେ 6ଟାରେ ଘରକୁ ଆସେ। He comes home at 6 o'clock. ଏଠି ଆମେ କମ୍ସ ୟୁଜ୍ କରୁଛେ, ଯୋଉଟାକି ଭର୍ବର ଫିଫ୍ଥ ଫର୍ମ। କମ୍ ସହିତ ଆମେ ଏସ୍ ଆଡ୍ କଲେ, he comes. Next, mislead. ମିସଲିଡ୍ର ମିନିଂ ହେଉଛି କି ଭ୍ରମିତ କରିବା, ଅବାଟକୁ ନେବା। କାହାକୁ ଭ୍ରମିତ କରିବା ବା ଅବାଟକୁ ନେବା, ମିସଲିଡ୍। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଇଯିବ ମିସଲିଡ୍, ମିସଲେଡ୍, ମିସଲେଡ୍। ଓକେ, ଲିଡ୍ଟା ଲେଡ୍ ହେଇଯିବ, LED ହେଇଯିବ ସେକେଣ୍ଡ ଆଣ୍ଡ ଥର୍ଡ ଫର୍ମରେ। ଯେମିତି କହିବା ଦୋକାନୀ ତାକୁ ଭ୍ରମିତ କରୁଥିଲା। The shopkeeper was misleading him. The shopkeeper was misleading him. ତ ଏଠି ଆମେ ଭର୍ବର ING form use କଲେ, misleading. Next, cheat. Cheat means ଠକିବା ବା ପ୍ରତାରଣା କରିବା। ଠକିବା ବା ପ୍ରତାରଣା କରିବା, ଚିଟ୍। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଇଯିବ ଚିଟ୍, ଚିଟେଡ୍, ଚିଟେଡ୍। ED ଆମେ ଖାଲି ଆଡ୍ କଲେ ସେକେଣ୍ଡ ଆଣ୍ଡ ଥର୍ଡ ଫର୍ମରେ। ଯେମିତି କହିବା କି ସେ ରୁବିନାକୁ ଧୋକା ଦେଲା। He cheated on Rubina. He cheated on Rubina. ଏଠି ଆମେ ଚିଟେଡ୍ ଯୋଉ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରୁଛେ, କାହିଁକି ନା ଏଇଟା ଗୋଟେ past indefinite tense. Okay, he cheated on Rubina. On Rubina, ଏଠି ଆମେ ପ୍ରିପୋଜିସନ୍ ଅନ୍ ୟୁଜ୍ କରିବା। ସେମିତି କହିବା କି you are cheating on me. ତୁମେ ମୋତେ ଧୋକା ଦେଉଛ ବା ତୁମେ ମୋତେ ଠକୁଛ। You are cheating on me. Next ଦେଖିବା କି ବୋ। ବୋ ମିନ୍ସ ହେଉଛି ମୁଣ୍ଡ ନୁଆଇବା ବା ନଇଁବା। ମୁଣ୍ଡ ନୁଆଇବା ବା ନଇଁବା, ସେଥିପାଇଁ ଆମେ ୟୁଜ୍ କରିବା କୋଉ ଭର୍ବ ନା ବୋ। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଇଯିବ ବୋ, ବାଉଡ୍, ବାଉଡ୍। ଆଣ୍ଡ ଯେମିତି କହିବା କି ତାକୁ ବାହାରକୁ ଆସିବା ପାଇଁ ଟିକେ ମୁଣ୍ଡ ନୁଆଇବାକୁ ପଡ଼ିବ। He will have to bow little to get out. He will have to bow little to get out. To get out, get out means ବାହାରକୁ ଆସିବା। ଓକେ, ତାକୁ ବାହାରକୁ ଆସିବା ପାଇଁ ଟିକେ ମୁଣ୍ଡ ନୁଆଇବାକୁ ପଡ଼ିବ। ନେକ୍ସଟ ହେଉଛି ବେଣ୍ଡ। ବେଣ୍ଡ ମିନ୍ସ ନୁଆଇବା ବା ନଇଁବା, ବେଣ୍ଡ। ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଇଯିବ ବେଣ୍ଟ, ବେଣ୍ଟ, ବେଣ୍ଟ।
Bend, bent, bent. ଯେମିତି କହିବା କି ସେ ସହଜରେ ଲୁହା ରଡ୍କୁ ବଙ୍କା କରିଦେଲା। ତ ଏଇ ବଙ୍କା କରିଦେବା, ନୁଆଇଁ ଦେବା, ତ ସେଥିପାଇଁ ଆମେ ୟୁଜ୍ କରିବା bend. He bent the iron rod easily. He bent the iron rod easily. ତ ଏଠି ବଙ୍କା କରିବା ଅର୍ଥରେ ଆମେ ୟୁଜ୍ କରିବା bend. Next, swell. Swell means ହେଉଛି ଫୁଲିବା। ସ୍ୱେଲ୍ ମିନ୍ସ ଫୁଲାବା, ଫୁଲିବା, ଫୁଲିଯିବା। ସ୍ୱେଲ୍ ଫୁଲିବା ବା ଫୁଲିଯିବା। ତ ତାର ଥ୍ରୀ ଫର୍ମସ୍ ହେଉଛି ସ୍ୱେଲ୍, ସ୍ୱେଲ୍ଡ, ସ୍ୱେଲେନ୍। ଯେମିତି ଆମେ କହିବା କି ପୋକ କାମୁଡ଼ାରେ ଦେହ ଫୁଲିଯାଏ। The body swells due to insect bite. The body swells due to insect bite. Next ହେଉଛି ବାଇଟ୍। ବାଇଟ୍ ମିନ୍ସ କାମୁଡ଼ିବା। ବାଇଟ୍ ମିନ୍ସ କାମୁଡ଼ିବା ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଇଯିବ bite, bit, bitten. Bite, bit, bitten. ଯେମିତି କହିବା କି ବିଲେଇ ମୋତେ ଦାନ୍ତରେ କାମୁଡ଼ି ଦେଲା। The cat bit me with teeth. The cat bit me with teeth. Next, talk and speak. ଏ ଦୁଇଟା ୱାର୍ଡର ମିନିଂ ହେଉଛି କହିବା। ଟକ୍ ମିନ୍ସ ବି କହିବା ଆଣ୍ଡ ସ୍ପିକ୍ ମିନ୍ସ ବି କହିବା। ସୋ ଫର୍ଷ୍ଟ ଆମେ ଟକ୍ର ଥ୍ରୀ ଫର୍ମସ୍ ଜାଣିନେବା। ଟକ୍, ଟକ୍ଡ, ଟକ୍ଡ। ଖାଲି ଆମେ ଇଡି ଆଡ୍ କଲେ ସେକେଣ୍ଡ ଆଣ୍ଡ ଥର୍ଡ ଫର୍ମରେ। ସେମିତି ସ୍ପିକ୍ର ଥ୍ରୀ ଫର୍ମସ୍ ହେଇଯିବ speak, spoke, spoken. Speak, spoke, spoken. Okay. ଯେମିତି କହିବା ତା ସହିତ ଥରେ କଥା ହୁଅ। Speak with him once. ବା ଆମେ କହିପାରିବା talk to him once. Speak with him once ନହେଲେ talk to him once. Talk ସହିତ ଆମେ ପ୍ରିପୋଜିସନ୍ ଟୁ ୟୁଜ୍ କରିବା ଆଣ୍ଡ ସ୍ପିକ୍ ସହିତ ୱିଥ୍। ଓକେ, ନେକ୍ସଟ ଦେଖିବା କି କଟ୍ ଆଣ୍ଡ ଚପ୍। ତାର ମିନିଂ ହେଇଯିବ କି କାଟିବା। କଟ୍ର ଥର୍ଡ ଫର୍ମ ଦେଖିଦେବା, ଥ୍ରୀ ଫର୍ମସ୍ ଆମେ ଦେଖିନେବା କଟ୍ର, ଯୋଉଟାକି କଟ୍, କଟ୍, କଟ୍। କଟ୍ର ଥ୍ରୀ ଫର୍ମସ୍ ସେ ସେମ୍ ହିଁ ରହିବ ଆଣ୍ଡ ଚପ୍ର ଥ୍ରୀ ଫର୍ମସ୍ ହେଇଯିବ ଚପ୍, ଚପ୍ଡ, ଚପ୍ଡ। ଖାଲି ଆମେ ED second and third ଫର୍ମରେ ଏଡ୍ କଲେ। ଚପ୍, ଚପ୍ଡ, ଚପ୍ଡ। ଯେମିତି କହିବା କି ସେ ପିଆଜ କାଟୁଛି। She is chopping the onions ବା she is cutting the onions ବି ଆମେ କହିପାରିବା। Next, make. Make means କ'ଣ? କରିବା, ବନାଇବା, ତିଆରି କରିବା। ତ ଏସବୁ ଅର୍ଥରେ ଆମେ ମେକ୍ ୟୁଜ୍ କରିବା ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଇଯିବ make, made, made. Make, made, made. ଯେମିତି କହିବା କି ଏହାକୁ କିଏ ତିଆରି କଲା? Who made it? Who made it? ତ ଏଠି ଆମେ ଭର୍ବର ସେକେଣ୍ଡ ଫର୍ମ ହିଁ ୟୁଜ୍ କରୁଛେ ମେଡ୍, କାହିଁକି ନା ଏଇଟା ଗୋଟେ ପାଷ୍ଟ ଇନଡେଫିନେଟ୍ ଟେନ୍ସର ଇଣ୍ଟରୋଗେଟିଭ ଫର୍ମରେ ଅଛି। Okay, who made it? ଏହାକୁ କିଏ ତିଆରି କଲା? ତ ଏଠି ଆମେ ମେକ୍ର ସେକେଣ୍ଡ ଫର୍ମ ୟୁଜ୍ କରୁଛେ। Next, become. Become means ହେବା ବା ହେବ ବା ହେବା ଅର୍ଥରେ ଆମେ ୟୁଜ୍ କରିବା ବିକମ୍ ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଇଯିବ ବିକମ୍, ବିକେମ୍, ବିକମ୍। ଯେମିତି କହିବା କି ମୁଁ ଜଣେ ଡାକ୍ତର ହେବାକୁ ଚାହୁଁଛି। I want to become a doctor. I want to become a doctor. ଏଠି ଆମେ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କରୁଛେ ବିକମ୍, କାହିଁକିନା ଏଇଟା ଗୋଟେ ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ଇନଡେଫିନେଟ୍ ଫର୍ମରେ ହିଁ ଅଛି। ମୁଁ ଜଣେ ଡାକ୍ତର ହେବାକୁ ଚାହୁଁଛି। ଓକେ, ପ୍ରେଜେଣ୍ଟ ସିମ୍ପଲରେ ଅଛି। Next, wake up. Wake ଅପ୍ର meaning ହେଇଯିବ କି ଉଠିବା। ମିନ୍ସ ଜଣେ ନିଦରେ ଶୋଇଥିବ ଆଉ ନିଦରୁ ଉଠିବ, ତାକୁ ସେଠି ଆମେ ୟୁଜ୍ କରିବା ୱେକ୍ ଅପ୍ ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଇଯିବ wake up, woke up, woken up. ଯେମିତି କହିବା କି ମୁଁ 5ଟାରେ ଉଠିଲି। I got up at 5 o'clock. ଏଠି ଆମେ ଗେଟ୍ ଅପ୍ ବି ୱାର୍ଡ ୟୁଜ୍ କରିପାରିବା, ନହେଲେ ଏଠି ଆମେ କହିବା କି I woke up at 5 o'clock. ଏଠି ଆମେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିବା, ଯେହେତୁ ଏଇଟା past indefinite tense. I woke up at 5 o'clock. Okay, I woke up at 5 o'clock ଆମେ କହିପାରିବା, ନହେଲେ I got up at 5 o'clock. Get ଅପ୍ର ଆମେ ସେକେଣ୍ଡ ଫର୍ମ ୟୁଜ୍ କରିବା ଗଟ୍ ଅପ୍। ସେମିତି କହିବା ତୁମ ଭାଇକୁ ଉଠାଅ। Wake up your brother. Wake up your brother. ଏଠି ଆମେ ଭର୍ବର ଫର୍ଷ୍ଟ ଫର୍ମ ହିଁ ୟୁଜ୍ କଲେ, ତୁମ ଭାଇକୁ ଉଠାଅ। ନେକ୍ସଟ ଦେଖିବା ବରୋ। ବରୋ ମିନ୍ସ ହେଉଛି ଧାର କରିବା। ବରୋ ମିନ୍ସ ଧାର କରିବା ଆଣ୍ଡ ତାର ଥ୍ରୀ ଫର୍ମସ୍ ହେଉଛି ବରୋ, ବରୋଡ, ବରୋଡ। ଯେମିତି କହିବେ ରାକେଶ ମୋ ଠାରୁ 5000 ଟଙ୍କା ଧାର କରିଛି। Rakesh has borrowed ₹500, ₹5000 from me. Rakesh has borrowed ₹5000 from me. ତ ଏଠି ଆମେ ହ୍ୟାଜ୍ ସହିତ ଭର୍ବର ଥର୍ଡ ଫର୍ମ ହିଁ ୟୁଜ୍ କରିବା, ଯୋଉଟାକି ଆମେ ବରୋର ଥର୍ଡ ଫର୍ମ ୟୁଜ୍ କଲେ ବରୋଡ। ଓକେ,